ଅପେକ୍ଷାର ଘଟିଲା ଅନ୍ତ। ଅପରାଜେୟ ମ୍ୟାଚ୍ ଖେଳି ଚାମ୍ପିୟନ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ବାଜିମାତ କରି ସେମିରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ଅପେକ୍ଷା ଥିଲା 9 ରବିବାର 2025। ପ୍ରତି ଭାରତୀୟଙ୍କ ଛାତି ଧକଧକ ହେଉଥାଏ, କିଏ ମାରିବ ବାଜି, କିଏ ନେବ ଚାମ୍ପିୟନ ଟ୍ରଫି। ଏହାରି ଭିତରେ ସେମିଫାଇନାଲରେ ସାଉଥ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ନ୍ୟୁଜିଲାଣ୍ଡ। ଚାମ୍ପିୟନ ଟ୍ରଫି 2025ର ଆୟୋଜକ ପାକିସ୍ତାନ ହୋଇଥିଲେ ହେଁ ଭାରତ ଫାଇନାଲରେ ପହଞ୍ଚିଥିବାରୁ ଏହା ଦୁବାଇ ଇଣ୍ଟରନ୍ୟାସନାଲ ପଡ଼ିଆରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଫଳରେ ଭାରତର ଘାତକ ବୋଲିଂ ଆଗରେ ନ୍ୟୁଜିଲାଣ୍ଡ 7 ୱିକେଟ୍ ହରାଇ 251 ରନ୍ କରିପାରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ରଚିନ ରବୀନ୍ଦ୍ର ପ୍ରଥମରୁ ଯେଉଁଭଳି ଧୂଆଁଧାର ଛକା ସହ ସ୍କୋରକୁ ଆଗକୁ ନେଉଥିଲେ, 25 ଓଭର ବେଳକୁ ନ୍ୟୁଜିଲାଣ୍ଡର ସ୍କୋର 200 ପାର ହୋଇଯାଇଥାନ୍ତା। ଡରାଇ ଦେଇଥିଲେ ରଚିନ ରବୀନ୍ଦ୍ର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଟିଏ ଓଭରରୁ ନ୍ୟୁଜିଲାଣ୍ଡକୁ ମିଳିଯାଇଥିଲା ପାଖାପାଖି 17 ରନ୍। କିନ୍ତୁ କୁଲଦୀପ ଯାଦବଙ୍କ ପ୍ରଥମ ଓଭରର ପ୍ରଥମ ବଲ୍ରେ ହିଁ ଓପନର ୟଙ୍ଗ ଆଉଟ୍ ହୋଇଗଲେ। ଭାରତ ଖାତାକୁ ଆସିଥିଲା ପ୍ରଥମ ୱିକେଟ୍। ଏହାପରେ ରଚିନ ରବୀନ୍ଦ୍ର ମାତ୍ର 29 ବଲ୍ରେ 37 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତୀୟ ସ୍ପିନରଙ୍କ ଦମଦାର ବୋଲିଂ ଫଳରେ ନ୍ୟୁଜିଲାଣ୍ଡ 7 ୱିକେଟ୍ ହରାଇ 251 ରନ୍ କରିପାରିଥିଲା। ଫଳରେ 252 ରନ୍ର ଛୋଟିଆ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ଦୁଇ ଓପନର ଶୁଭମନ ଗିଲ୍ ଓ ରୋହିତ ଶର୍ମା। ରୋହିତ ଶର୍ମା ପ୍ରଥମରୁ ଯେଉଁଭଳି ରଫ୍ତାରରେ ପ୍ରହାର କରୁଥିଲେ, ଲାଗୁଥିଲା 30 ଓଭର ବେଳକୁ ମ୍ୟାଚ୍ ଶେଷ ହୋଇଯିବ। କିନ୍ତୁ ଶୁଭମନ ଗିଲ୍ 31 ରନ୍ କରି ଆଉଟ୍ ହୋଇଯିବା ପରେ ମଇଦାନକୁ ଆସିଥିବା ଗେମ୍ ଚେଞ୍ଜର ବିରାଟ କୋହଲି ଗୋଟିଏ ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଶ୍ରେୟସ ଆୟର ରୋହିତ ଶର୍ମାଙ୍କୁ ସାଥ ଦେଇଥିଲେ। ରୋହିତ 83 ବଲ୍ରେ ସର୍ବାଧିକ 76 ରନ୍, ଶ୍ରେୟସ ଆୟର 48, ଅକ୍ଷର ପଟେଲ 29 ଓ ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରନ୍ ସମ୍ଭାଳି କ୍ୟାଚ୍ ଆଉଟ୍ ହୋଇଥିବା ବେଳେ not out ରହି ଭାରତକୁ 7 ବଲ୍ରେ 3 ରନ୍ ଆବଶ୍ୟକ ହେଉଥିବା ବେଳେ କେଏଲ୍ ରାହୁଲ ରବୀନ୍ଦ୍ର ଜାଡେଜାଙ୍କ ସହ ଚୌକା ମାରି ମ୍ୟାଚ୍ ଜିତାଇଥିଲେ। ଦୀର୍ଘ 12 ବର୍ଷ ପରେ ଭାରତ ପୁଣି ହାତେଇଥିଲା ଚାମ୍ପିୟନ ଟ୍ରଫି। କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଥିଲେ ରୋହିତ ବାହିନୀ। ସେଦିନ ବିଶ୍ୱକପ୍ ହାରିବାର ଦୁଃଖ ଏବେ କୋଟି ଭାରତୀୟଙ୍କ ହୃଦୟକୁ ଜୀବିତ କରିଛି।